ଦିନ 10ଟା ବେଳେ ରାଜଧାନୀର ଛାତି ଉପରେ ଜଣେ ଦଶମ ଶ୍ରେଣୀର ନାବାଳିକାକୁ ନିଜ ଜନ୍ମ କଲା ମାଆର ଆଖି ଆଗରୁ ଅପହରଣ କଲେ ଜଣେ ଯୁବକ। ଏବଂ ଅପହରଣର ଷ୍ଟାଇଲ୍ ବି ବଡ଼ ଭିନ୍ନ ଥିଲା। ଝିଅକୁ ମାଆଙ୍କ ଆଗରୁ ଟାଣିକି ଆଣିଲେ, କଥା ହେଲେ ଏବଂ ଘରର କବାଟ ଦେଇଦେଲେ ମାଆଙ୍କୁ ଭିତରେ ରଖି ଏବଂ ଝିଅକୁ କଲେ ଅପହରଣ। ଏବଂ ଅପହରଣ ପରେ ମା ଯେତେବେଳେ ଥାନାର ଦ୍ୱାରସ୍ଥ ହେଇଥିଲେ, ସେତେବେଳେ ଥାନା ପୁଅର ବାପାଙ୍କୁ ଡାକିଥିଲା ଏବଂ ଝିଅଙ୍କୁ ଫେରାଇ ଦେବେ ବୋଲି କଥା ଦେଇଥିଲେ। କିନ୍ତୁ ଦୀର୍ଘ 3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଝିଅର ଖୋଜ ଖବର ନାହିଁ। ଏବେ ମା ଅଭିଯୋଗ କରୁଛନ୍ତି, ମୋ ପୁଅ, ମୋ ଝିଅ ମୃତ କି ଜୀବିତ ମୁଁ ସନ୍ଦେହ ଘରରେ। ଆସନ୍ତୁ ସିଧା କଥା ହେବା ଝିଅଙ୍କର, ନାବାଳିକାଙ୍କର ଯେଉଁ ମା ଅଛନ୍ତି ତାଙ୍କ ସହିତ, ଘଟଣା କ'ଣ ଥିଲା। ମ୍ୟାଡ଼ାମ୍, ଆପଣଙ୍କର ଝିଅ ଯେଉଁଦିନ ଅପହରଣ ହେଲେ, କେମିତି ସେ ଅପହରଣ କଲେ? ନାଇଁ, ଆପଣଙ୍କୁ ପୋଲିସ କହୁଛି ଝିଅକୁ ଖୋଜିବା ପାଇଁ? ପୋଲିସ କ'ଣ କରିବ?
ପୋଲିସ କେ ଜାଣି କ'ଣ କରିବ ସେ। ଆମେ କ'ଣ ପାଇଁ ତାକୁ ଆପତ୍ତି କରିଥିଲୁ ସେ କି ଜାଣିଛି, ତାକୁ କ'ଣ ପାଇଁ ଆମେ ଆପତ୍ତି କରିଥିଲୁ।
ସାଧାରଣ ଲୋକଙ୍କ ଦରମାରେ ପୋଲିସ ଦରମା ନେଉଛି, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ, ଆଇନ ଶୃଙ୍ଖଳା ରଖିବା ପାଇଁ। ଯେତେବେଳେ ଆପଣ ବିପଦରେ ପଡ଼ିକି ପୋଲିସ ପାଖକୁ ଯାଉଛନ୍ତି, ପୋଲିସ କହୁଛି ନିଜେ ବୁଝ।
ସୁନ୍ଦରପଦା ଆଇଆଇସି ଥାନା ପୋଲିସ ମଧ୍ୟ ସେମିତି କହିଲେ। କହିଲେ ଝିଅକୁ ଟିକେ ସନ୍ଧାନ କର, ଆଉ ସନ୍ଧାନ ପାଇଲେ ଆସିକି ଆମ ପାଖେ କହିବ। ଆମେ କହିଲେ ଆମେ କେଉଁଠି ଖୋଜି ଯିବୁ, ସେ କେଉଁଠିକି ନେଇଛି କ'ଣ ହେଇଛି। ମୁଁ ଅବଶ୍ୟ ରୋଡ଼କୁ ଯାକ ଧାଇଁଛି, ଝିଅକୁ ହାତ ଧରି ଧରି ନେବାଟା ମୁଁ ଦେଖିଛି ଝିଅ ତାଙ୍କର ଘରକୁ।
କ'ଣ ସନ୍ଦେହ କରୁଛନ୍ତି ଝିଅ?
ଝିଅକୁ ସେ ଘରେ ରଖିନାହାନ୍ତି, ସେ କେଉଁଠି ରଖିଛନ୍ତି ଆମେ କହିପାରିବୁ ନା। ଝିଅ ମରିଗଲା ନା କ'ଣ ଆମେ କେମିତି ଜାଣିବୁ?
ଆଚ୍ଛା, ଆପଣ ଯେତେବେଳେ ଝିଅ ଏବେ ବୋଧେ ମେଟ୍ରିକ ପରୀକ୍ଷା ଦେଇଛନ୍ତି, 2 ଦିନ ତଳେ ତାଙ୍କ ରେଜଲ୍ଟ ବାହାରିଛି, ବୟସ ମଧ୍ୟ ହେଇନାହିଁ ଝିଅଙ୍କର, କେମିତି ଆପଣ ତ ସେ ଥାନା ବାଲା ଯେତେବେଳେ ତାଙ୍କ ବାପାଙ୍କୁ ଡାକିଲେ, ବାପାଙ୍କୁ ଡାକି କହିଲେ ଯେ ଝିଅକୁ ଫେରାଇ ଦେବା ପାଇଁ, ସେତେବେଳେ ତ କହିଥିବେ ଝିଅର ବୟସ ହେଇନାହିଁ ବୋଲି?
ହଁ, ସେଠି କହିଛନ୍ତି ତ ପୋଲିସ, ସେ ପୁଅ ବାପାକୁ ମଧ୍ୟ କହିଛନ୍ତି। ଆମେ ବି କହିଲୁ ଝିଅର, ମୋ ଝିଅର ବୟସ ନାହିଁ, କାଲି ମୋ ଝିଅର ରେଜଲ୍ଟ ବାହାରିଛି କହିଲୁ। ହଁ, ସେ ଆଉ ପୋଲିସ କହିଲେ ହଉ ଦେଖିବା ଆଉ ଖୋଜିବା କହିଲେ, ତମେ ତ ଆଜି ଏଫଆଇଆର ଦେଇଛ, ଖୋଜିବା କହିଲେ। ଆଜକୁ ତ 3 ଦିନ ହେଲାଣି, କାହିଁ ଆମେ ତ କିଛି ଖୋଜି ଖୋଜି ପାଉନୁ, ଆଉ ପୋଲିସ ମଧ୍ୟ କିଛି ଖୋଜୁନାହାନ୍ତି, କିଛି ନାହିଁ।
ତାହେଲେ ଆପଣ ସିଧାସଳଖ ପୋଲିସକୁ ଦାୟୀ କରୁଛନ୍ତି?
ହଁ, ଆଉ ଆମେ 3 ଦିନ ହେଲାଣି ଏଫଆଇଆର ଦେଉଛୁ, ଆଉ କାହିଁ ଆମର କଥା ତ କିଛି ଶୁଣୁନାହାନ୍ତି ପୋଲିସ।
ଆପଣ କ'ଣ ସନ୍ଦେହ କରୁଛନ୍ତି, ଝିଅ ଏବେ କୋଉଠି ଥିବ?
କେଉଁଠି ଅଛି କେଜାଣି ଆଜ୍ଞା, ଆମେ କହିପାରିବୁନି ଝିଅ କେଉଁଠି ଅଛି କ'ଣ।
ଆଗରୁ ଝିଅଙ୍କର ସେ ପୁଅ ସହିତ ପ୍ରେମ ସମ୍ପର୍କ କିଛି ଥିଲା କି?
ନା, ମୁଁ ଜାଣିନି କି ଦେଖିନି।
ଯେତେବେଳେ ଆପଣଙ୍କ ଝିଅକୁ ଛଡ଼େଇକି ନେଲେ ଆପଣଙ୍କ ଆଖି ଆଗରୁ, ଝିଅକୁ ଜବରଦସ୍ତ ଟାଣିକି ନେଲେ ନା ଝିଅ ସେମିତି ତାଙ୍କ ସାଙ୍ଗରେ ପଳେଇଲା?
ଝିଅକୁ ଟାଣି ଟାଣି ନେବାର ମୁଁ ନିଜେ ମୋ ଆଖିରେ ଦେଖିଛି।
ନିଶାସକ୍ତ ଅବସ୍ଥାରେ?
ହଁ, ଝିଅକୁ ସେ ଟାଣି ଟାଣି ମୋତେ କବାଟ ଦେଇଦେଲା। କବାଟ ଦେଇ ଦେଇକି ତ ମୋତେ ତା ମୁଁ ପାଟି କରି କରି କାନ୍ଦିଛି, କବାଟ କେହି ଖୋଲି ନାହାନ୍ତି ଆଉ।
ଥାନାର କୋଉ ବାବୁଙ୍କୁ ଆପଣ ଦେଖା କରିଥିଲେ?
ସେଠି IIC ଥିଲା ଆଉ OIC ମଧ୍ୟ ଥିଲା। ସେଠି ଥିଲେ ତିନି ଚାରିଟା ସାର୍ ଥିଲେ ସେଦିନ। ଆଉ ଥାନା ବାଲା ବି ଏଠିକୁ ଆସିଲେ, ଆମେ ଯାଇକି ସାଙ୍ଗେ ସାଙ୍ଗେ ଆସିଥିଲେ ତାଙ୍କ ଘରକୁ, ପୁଅ ଘରକୁ।
ଏବେ ପୁଅର ବାପାକୁ କଣ୍ଟାକ୍ଟ କଲେଣି?
ଆମେ ସେଇଠୁ ଆସିକରି ସେ ପୁଅର ବାପା ମଧ୍ୟ ଆମ ଟିକେ ଫୋନ୍ କରିଥିଲା। କହିଲା ମୋ ଝିଅ ତା ସାଙ୍ଗ ଘରେ କେଉଁଠି ଅଛି କହିଲା। ତ କହିଲା ତାଙ୍କ ସାଙ୍ଗ ଘରେ ଯଦି ଅଛି ଆମେ ସିଏ ଝିଅର ବାପା ଫୋନ୍ କରିଥିଲା ଆମ ପାଖକୁ ଥାନାରୁ ଆସିକି 8ଟା ପୂର୍ବରୁ। କହିଲା ନାଇଁ, ତାଙ୍କ ସାଙ୍ଗ ଘରେ ଅଛି, ଆମେ ଆଣିକି ତୁମ ଝିଅକୁ ଦେବୁ। ହଉ ତାହେଲେ ଆମେ ଆମ ଝିଅକୁ ଦିଅ କହିଲୁ। ଆଉ କାହିଁ ତା ଏତେ ଦିନ ହେଲାଣି ସିଏ ମଧ୍ୟ କିଛି କହୁନାହାନ୍ତି। ତାର ଦିନ ସକାଳେ କହିଲା, ସେ ପୁଅର ବାପା ଧମକ ଦେଲା, ତୁମେ ଯାହା କରୁଛ କର।
ତାପରେ ଏକଥା ପୋଲିସକୁ ଜଣେଇଲେଣି ଆପଣ?
ହଁ, ଆମେ କାଲି ଯାଇକରି ପୁଲିସ ଆଗେ କହିଛୁ।
କ'ଣ କହୁଛି ପୋଲିସ?
ପୋଲିସ କହିଲା ହଉ, ଯଦି ସେମିତି ହେଉଛି ବୋଲିକରି ଟିକେ ଦେଖିବା, ଆଉ 2 ଦିନ ଦେଖିବା ବୋଲିକରି ସେମିତି କହିଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଜଣେ ଅସହାୟ ମାଆଙ୍କର ଦୁଃଖ, ଯେମିତି ତାଙ୍କ ଆଖି ଆଗରୁ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କ ଝିଅକୁ ଜୋର ଜବରଦସ୍ତ ନେଇଗଲେ ଏବଂ ମା ମଧ୍ୟ ଥାନାର ଦ୍ୱାରସ୍ଥ ହେଲେ, କିନ୍ତୁ ପୋଲିସ, ବଡ଼ ଦୁଃଖର କଥା, ପୋଲିସ ଯିଏ ରକ୍ଷକ ସିଏ ଏବେ କହୁଛି ଯେ ତମେ ନିଜେ ନିଜ ଛୁଆର ଖୋଜ ଖବର ନିଅ, ଖୋଜ ଖବର ପାଇଲା ପରେ ଆମକୁ ଜଣେଇବ। ତାହେଲେ ଆଇନ ବ୍ୟବସ୍ଥା କାହା ପାଇଁ? ଇଏ ପୋଲିସ ବିଭାଗ କାହା ପାଇଁ? ଇଏ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗାମୀ ଦିନରେ ଯଦି ଇଏ ଝିଅର ଖୋଜ ଖବର ନ ମିଳେ, ହୁଏତ ଇଏ ଝିଅ କ'ଣ ମୃତ୍ୟୁବରଣ କରିଥାଇପାରେ କି ବଞ୍ଚିଥାଇପାରେ କି, ଇଏ ନେଇ ମଧ୍ୟ ତାଙ୍କର ଝିଅର ଯିଏ ଦାଦା ମଧ୍ୟ ସନ୍ଦେହ ପ୍ରକଟ କରୁଥିଲେ ଏବଂ ଆମକୁ ସେ କହୁଥିଲେ ଯେ ଝିଅ ଏବେ ମୃତ କି ଜୀବିତ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ନୂଆ ଟିଭି।